ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ଆପଣମାନେ ଦେଖୁଛନ୍ତି ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଯାତ୍ରା ଜଗତର କିଛି ହାଲଚାଲ ବିଷୟରେ। ତେବେ ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ତେବେ ଆସନ୍ତୁ ବର୍ତ୍ତମାନ ଜାଣିବା ଯାତ୍ରା ଦୁନିଆର ହାଲଚାଲ ବିଷୟରେ। ଯାତ୍ରା ମାୟାନଗରୀର ଆଜି ହେଉଛି ଶୁଭମୁକ୍ତି। ଦଶହରା ପଡ଼ିଆ, ଅନୁଗୁଳ। ଦଶହରା ପଡ଼ିଆ, ଅନୁଗୁଳରେ ଆଜି ଶୁଭମୁକ୍ତି କରୁଅଛି ଯାତ୍ରା ମାୟାନଗରୀ। ଆଜି ପ୍ରଥମ ରଜନୀର ନାଟକ ତୁମେ ହିଁ ସ୍ୱର୍ଗ ମୋର, ତୁମେ ହିଁ ସ୍ୱର୍ଗ ମୋର। ଗତକାଲି ଅର୍ଥାତ୍ 1/8/2022ରେ ମୁକ୍ତିଲାଭ କରିସାରିଛି ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ। ଆଜି ହେଉଛି ଶିବାନୀ ଗଣନାଟ୍ୟର ଦ୍ୱିତୀୟ ରଜନୀ। ଦ୍ୱିତୀୟ ରଜନୀର ନାଟକ ଆଖି ତୋର ଲୁହ ମୋର, ଆଖି ତୋର ଲୁହ ମୋର। ଆଜି ହେଉଛି ରାଜଧାନୀ ଅପେରାର ଚତୁର୍ଥ ରଜନୀ। ତମାଣ୍ଡୁ, ଭୁବନେଶ୍ୱର। ଚତୁର୍ଥ ରଜନୀରେ ଭେଟି ଦେଉଛି ଚଳିତ ବର୍ଷର ସମ୍ପୂର୍ଣ୍ଣ ନୂତନ ସାମାଜିକ ନାଟକ ଚନ୍ଦ୍ରବଦନୀର ଚଉଠି ରାତି, ଚନ୍ଦ୍ରବଦନୀର ଚଉଠି ରାତି। କୋଣାର୍କ ଗଣନାଟ୍ୟର ଚଳିତ ବର୍ଷର ଦ୍ୱିତୀୟ କ୍ୟାମ୍ପର ଆଜି ହେଉଛି ଦ୍ୱିତୀୟ ରଜନୀ। ପରଜଙ୍ଗ, ଢେଙ୍କାନାଳ। ଦ୍ୱିତୀୟ ରଜନୀର ନାଟକ କିଏ ପୋଛିଦବ ଆଖିର ଲୁହ, କିଏ ପୋଛିଦବ ଆଖିର ଲୁହ। ଯାତ୍ରାଶ୍ରୀ ବିଶ୍ୱ ଦରବାରର ଆଜି ହେଉଛି ଚତୁର୍ଥ ରଜନୀ। ସାଲିଆସାହି, ଭୁବନେଶ୍ୱର। ଚତୁର୍ଥ ରଜନୀର ନାଟକ ଚଳିତ ବର୍ଷର ନୂତନ ପାରିବାରିକ ସାମାଜିକ ନାଟକ କଳା ରଙ୍ଗ ନାହିଁ କଳା ନାୟକ, କଳା ରଙ୍ଗ ନାହିଁ କଳା ନାୟକ, ଯାହାକୁ ରଚନା କରିଛନ୍ତି ଡକ୍ଟର ରଞ୍ଜିତ ଲେଙ୍କା ଏବଂ ନାଟ୍ୟ ନିର୍ଦ୍ଦେଶନା କିଶୋର ଖଣ୍ଡୁଆଳ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ବର୍ତ୍ତମାନ ପାଇଁ ଆଜିର କିଛି ଯାତ୍ରା ଖବର ଏବଂ ଯାତ୍ରା ଦୁନିଆର ହାଲଚାଲ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।